ମାରେ, ନେ ପାଣି ଟିକେ ପିଇଦେ। ମାରେ, ଦେଖିଲୁ କେତେ ରାତି ହେଲାଣି। ଯା, ଏବେ ଟିକେ ଶୋଇପଡ଼େ, ସକାଳେ ଉଠିଲେ ପୁଣି ପାଠ ପଢ଼ିବୁ, ହେଲା? ନାଇଁ ମା, ଏବେ ନୁହଁ, ତୁ ଯା ଶୋଇବୁ। ଆରେ ଝିଅ, ତୁ ଆସିଗଲୁଣି? ହଉ, ତୁ ଯାଇକି ବସ୍, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ରିମା, କଣ ହେଲା? କ୍ୱେଶ୍ଚନ ପେପର ଲିକ୍ ହେଇଗଲା ମା। ତୁ କାଇଁ ବ୍ୟସ୍ତ ହଉଛୁ ରେ ମା? ମୋର ତୋ ଉପରେ ଭରସା ଅଛି। ଏଇ ବର୍ଷ ନହେଲା ନାହିଁ, ଆର ବର୍ଷ ହେଇଯିବ। ତୁ କାଇଁ ଚିନ୍ତା କରୁଛୁ? କଣ ପୁଣି ଥରେ? ପୁଣି ସେଇ ପାଠ, ସେଇ ଟେନସନ, ସେଇ ପ୍ରେସର, ସେଇ ଷ୍ଟ୍ରେସ୍, ପୁଣି ରାତି ରାତି ଯାଇ ପାଠ ପଢିବି? କିଏ ଜାଣିଲା ପୁଣି ଥରେ କ୍ୱେଶ୍ଚନ ପେପର ଲିକ୍ ନ ହବ। ଇଏ ହଉଛି ଆମ ଭାରତର ଏଜୁକେସନ ସିଷ୍ଟମ। ଯିଏ ରାତି ରାତି ଚାହିଁ କଷ୍ଟ କରିକି ପାଠ ପଢିବ, ସେମାନେ ଘରେ ବସିବେ, ଆଉ ଯେଉଁମାନେ ପଇସା ନେଇ ପେପର ଲିକ୍ କରୁଛନ୍ତି, ସେମାନେ ଡକ୍ଟର ହେବେ। ଖାଲି ଡକ୍ଟର ହେବା କଥା ନୁହଁ, ଯଦି ଗୋଟେ ପିଲା ବିନା ନଲେଜରେ ଡକ୍ଟର ହଉଛି, ତାହେଲେ ଆମ ପରିବାର, ଆମ ସମାଜ ଆଉ ଆମ ଭାରତବାସୀଙ୍କ ଉପରେ କେତେ ବଡ ପ୍ରଭାବ ପଡିବ। ତଥାପି ସବୁ କିଛି ଜାଣି ଶୁଣି ଆମକୁ ଡରେଇ ଧମକେଇ ପାଟି ଚୁପ୍ କରାଯାଉଛି। ଆଉ ଇଏ ହଉଛି ଆମ ଭାରତର ଏଜୁକେସନ ସିଷ୍ଟମ।